ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ପୁଣି ଏକ ଗରମା ଗରମ ଟପିକ ଉପରେ ଆଲୋଚନା କରିବା, ଯାହାର ଶୀର୍ଷକ ରହିଛି ଗଛ ଲଗେଇଲା କିଏ, ଫଳ ଖାଉଛି କିଏ? ମୁଁ କେଉଁ ବିଷୟରେ ଆଲୋଚନା କରିବାକୁ ଚାହୁଁଛି, ଆପଣମାନେ ହୁଏତ ଜାଣିସାରିବେଣି। ଦୀର୍ଘ 24 ବର୍ଷ ଧରି ନବୀନ ବାବୁଙ୍କ ସରକାର ଥିଲା। ପ୍ରଥମେ ବିଜେପି ସହିତ ଗଠବନ୍ଧନରେ ମେଣ୍ଟ ସରକାର 2000ରୁ 2009 ପର୍ଯ୍ୟନ୍ତ ଚାଲିଲା। 2009ରେ ପ୍ୟାରୀ ବାବୁ ବିଜୁ ଜନତା ଦଳର super chief minister, power centre, ତ ତାଙ୍କ ଇଙ୍ଗିତରେ ବିଜୁ ଜନତା ଦଳ ମେଣ୍ଟ ଭାଙ୍ଗିଲା, ଅତର୍କିତ ଭାବରେ ଭାଙ୍ଗିଲା, ଯାହା ଅପ୍ରତ୍ୟାଶିତ ଥିଲା ଆଉ ବିଜେପି ମଧ୍ୟ ପ୍ରସ୍ତୁତ ନଥିଲା। ଚନ୍ଦନ ମିତ୍ର ଆସିଥିଲେ ଆଉ ସେ ସମୟରେ ହଠାତ୍ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଏକୁଟିଆ ଓହ୍ଲାଇବ, ଆଉ କୌଣସି ବିକଳ୍ପ ନଥିଲା। ହଠାତ୍ ମେଣ୍ଟ ଭାଙ୍ଗି ଦିଆଗଲା, ହଠାତ୍ ଘୋଷଣା କରିଦିଆଗଲା। ବିଜେପି ନେତାଙ୍କୁ ନବୀନ ବାବୁ ଆଭଏଡ କଲେ, କେନ୍ଦ୍ରୀୟ ନେତା ମଧ୍ୟ ଏ ଦିଗରେ କିଛି କରିପାରିଲେ ନାହିଁ। 2009 ମସିହାରୁ 14, 5 ବର୍ଷ ପୁରା କ୍ଷମତାରୁ ଦୂରେଇ ଗଲା ବିଜେପି, ସମର୍ଥ୍ୟ ଆଉ ନଥିଲା, ସିଟ୍ ସଂଖ୍ୟା ମଧ୍ୟ କମିଗଲା। ଠିକ ସେଇ ସମୟରେ 9ରୁ 14 ମଧ୍ୟ କଂଗ୍ରେସ କେନ୍ଦ୍ରରେ ଶାସନ କରୁଥିଲା। ମନମୋହନ ବାବୁ ପ୍ରଧାନମନ୍ତ୍ରୀ ଥିଲେ। 2014ରେ 10 ବର୍ଷର, ଲଗାତାର 10 ବର୍ଷର ମନମୋହନଙ୍କ ସରକାର ଗଲା। ମନମୋହନ ସିଂ ଯିବା ପରେ ନରେନ୍ଦ୍ର ମୋଦି 2014ରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆସନରେ ଅଳଙ୍କୃତ ହେଲେ। ଓଡ଼ିଶାକୁ ଯୋଉ ବିଭାଗ ଏବଂ ତାଙ୍କର ଯୋଉ ଓଡ଼ିଶା ପ୍ରତି ମମତା ଥିଲା, ତାହା ଦେଖିବାକୁ ମିଳିଲା 2014 ନିର୍ବାଚନରେ। ଧର୍ମେନ୍ଦ୍ର ବାବୁ କୌଣସି ସ୍ଥାନରେ ସାଂସଦ ଭାବରେ ଜିତି ନଥିଲେ ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ପେଟ୍ରୋଲିୟମ ଏବଂ ଗ୍ୟାସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହା ଓଡ଼ିଶା ଇତିହାସରେ କୌଣସି ରାଜନେତାଙ୍କୁ, କୌଣସି ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଏଭଳି ବିତ୍ତଶାଳୀ ବିଭାଗ କେବେ କାହାକୁ ମିଳିନଥିଲା। ଧର୍ମେନ୍ଦ୍ର ବାବୁଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଇଣ୍ଡିପେଣ୍ଡେଣ୍ଟ ଭାବରେ ତାଙ୍କୁ ଏ ବିଭାଗ ଦିଆଯାଇଥିଲା ଏବଂ ତାଙ୍କ କାମ ମଧ୍ୟ ସେଇ ରକମର ହେଲା। ଉଜ୍ଜଳା ଗ୍ୟାସ୍ କୁହନ୍ତୁ, ଗ୍ୟାସ୍ ପାଇପଲାଇନ କଥା କୁହନ୍ତୁ, ଗ୍ୟାସର ଉନ୍ନତିକରଣ କଥା କୁହନ୍ତୁ, ଓଡ଼ିଶାରେ ପାରାଦୀପ ପ୍ରୋଜେକ୍ଟର ଯେଉଁ ଇଣ୍ଡିଆନ୍ ଅଏଲ କରିଛି ରିଫାଇନାରୀ ପ୍ରୋଜେକ୍ଟ, ତାର ସମ୍ପ୍ରସାରଣ କଥା କୁହନ୍ତୁ, ଏମିତି ଅନେକ କ୍ଷେତ୍ରରେ ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟିକି ଓଡ଼ିଶାରେ ଠିଆ କରାଇବାରେ ସକ୍ଷମ ହେଲେ। ନବୀନ ବାବୁଙ୍କୁ ପ୍ରତି ମୁଦ୍ଦାରେ ବିରୋଧ କଲେ।
ଗୋଟେ ବିରୋଧ ଦଳ, ପ୍ରମୁଖ ବିରୋଧ ଦଳର ଭୂମିକା ନିର୍ବାହ କଲେ। ସବୁ ଗଣମାଧ୍ୟମରେ କେନ୍ଦ୍ରର କାର୍ଯ୍ୟକ୍ରମ ବିଜ୍ଞାପନରେ ବାଜିଲା। ସାରା ଓଡ଼ିଶାରେ ବିଜେପି ସଂଗଠକମାନେ ସକ୍ରିୟ ହେଲେ। ସାରା ଓଡ଼ିଶାରେ ଯେଉଁଭଳି ଭାବରେ ସଂଗଠନ ହେଲା, 2018 ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେଲା। 2018 ପଞ୍ଚାୟତ ନିର୍ବାଚନରେ 80ରୁ 90 ଭାଗ ଆସନ ବିଜୁ ଜନତା ଦଳକୁ ପଛରେ ପକେଇ ଭାରତୀୟ ଜନତା ପାର୍ଟି ଜିତାପଟ ମାରିଲା ଏବଂ ତମାମ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗଲା। ଯଦିବା ସେ ସମୟରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଥାନ୍ତି ଏବଂ ସେଇ ଗ୍ୟାସ ଆଉ ପେଟ୍ରୋଲିୟମର ମନ୍ତ୍ରୀ। 2000ରେ, 2019ରେ ସାଧାରଣ ନିର୍ବାଚନ, 18ରେ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି, ସଂଗଠନ ମଜବୁତ ଅଛି। ନବୀନ ବାବୁ ଆଉ 19ରେ ଜିତିବା ଅସମ୍ଭବ ଓଡ଼ିଶା ଲୋକେ ଜାଣିଗଲେ। ତାରି ଭିତରେ କିନ୍ତୁ ଗଛଟି ଲଗେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏ କଥା କେହି ଅସ୍ୱୀକାର କରିପାରିବେ ନାହିଁ। ଖାଲି ସେତିକି ନୁହଁ, ଧର୍ମେନ୍ଦ୍ର ବାବୁ ଓଡ଼ିଶା ପାଇଁ ଅନେକ ଜାତୀୟ ପ୍ରକଳ୍ପ ଆଣି କାମ କରିଛନ୍ତି, ଅନେକ ଯୋଜନା କାର୍ଯ୍ୟକାରୀ କରେଇଛନ୍ତି, କେନ୍ଦ୍ରୀୟ ଯୋଜନା, ଏବଂ ବିଜୁ ଜନତା ଦଳକୁ କାଣ୍ଟେ କେ କାଣ୍ଟେ ଟକ୍କର ଯୋଉ କୁହାଯାଏ ଦବାରେ ଧର୍ମେନ୍ଦ୍ର ବାବୁ ପୁରା ସକ୍ସେସ୍ ହେଇଛନ୍ତି, ଯାହାର ଫଳ 2018 ପଞ୍ଚାୟତ ନିର୍ବାଚନରେ ମିଳିଲା ଏବଂ ନବୀନ ବାବୁ ନିଶ୍ଚିତ ହେଇଗଲେ ଯେ 19 ଦଖଲ କରିବା କଷ୍ଟ। ସେ ସମୟରେ ମୋଦି ସରକାରଙ୍କୁ ନବୀନ ବାବୁଙ୍କର ସମର୍ଥନ ଥିଲା। ଅନେକ ବିଲ୍ ପାସ୍ କରିବା ପାଇଁ ମୋଦି ସରକାରକୁ ଅକୁଣ୍ଠ ସମର୍ଥନ ଦଉଥିଲେ ନବୀନ ବାବୁ। ତାରି ଭିତରେ କିଛି ନା କିଛି ଏପଟ ସେପଟ ହେଲା, ମିନ୍ସ ସେଟିଂ ହେଇଗଲା, ଯାହା ଫଳରେ 2019 ସାଧାରଣ ନିର୍ବାଚନରେ ବିଜେପି ଯୋଉ ଆକ୍ରମଣାତ୍ମକ ଢଙ୍ଗରେ 2018 ପଞ୍ଚାୟତ ନିର୍ବାଚନ ଲଢ଼ିଥିଲା, କୋଉଠି ନା କୋଉଠି ଧର୍ମେନ୍ଦ୍ର ବାବୁଙ୍କୁ କେନ୍ଦ୍ରୀୟ ନେତାମାନେ ଆଉ ଓଡ଼ିଶା ପ୍ରତି ନଜର ନ ଦେବାକୁ ତାଗିଦା କରିପାରିଥାନ୍ତି କିମ୍ବା ତାଙ୍କୁ ପଛୁଆ କିଛି ନା କିଛି ଘଟିଲା, ଯୋଉଥିପାଇଁ 2019 ନିର୍ବାଚନରେ ଧର୍ମେନ୍ଦ୍ର ବାବୁ ଯୋଉ ଢଙ୍ଗରେ ସଂଗଠନ କରିଥିଲେ, ଯୋଉ ଢଙ୍ଗରେ ସଂଗଠିତ କରିଥିଲେ, ନେତାମାନଙ୍କୁ ତିଆରି କରିଥିଲେ, ଏବଂ ଧର୍ମେନ୍ଦ୍ର ବାବୁ କୋଉଠି ନା କୋଉଠି ପଛଘୁଞ୍ଚା ଦେଲେ। କାହା ଇଙ୍ଗିତରେ ନିଶ୍ଚିତ ରୂପେ ହେଇଥିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ପୁଣି 19ରେ ନବୀନ ବାବୁ ଆସିଲେ, ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଦ୍ୱାରା ସଂଗଠିତ ହେଲା। ଧର୍ମେନ୍ଦ୍ର ବାବୁ ଆଉ ଆଗ ଭଳି ଏତେ ସମୟ ଦେଲେ ନାହିଁ। ତାରି ଭିତରେ କରୋନା ଆସିଲା। ଧର୍ମେନ୍ଦ୍ର ବାବୁଙ୍କର ବିଭାଗ ବି ପରିବର୍ତ୍ତନ ହେଇଗଲା। ଓଡ଼ିଶାରେ ଆଲୋଚନା ବି ହୁଏ, ଧର୍ମେନ୍ଦ୍ର ବାବୁ ଯେହେତୁ କ୍ୟାବିନେଟ ମନ୍ତ୍ରୀ ହେଇଯାଇଛନ୍ତି ଆଉ ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସର ଯେହେତୁ ମନ୍ତ୍ରୀ ଅଛନ୍ତି, ପ୍ରତିପତ୍ତିଶାଳୀ ବିଭାଗ, ତେଣୁ ଧର୍ମେନ୍ଦ୍ର ବାବୁଙ୍କ ହାତରେ ପ୍ରତିପତ୍ତିଶାଳୀ ବିଭାଗ ରହିଲେ ନବୀନ ବାବୁଙ୍କୁ ଅଡୁଆ, ନବୀନ ବାବୁଙ୍କୁ ଅଡୁଆରେ ପକେଇବାକୁ ସେ ପଛଉନାହାନ୍ତି। ତେଣୁ କୋଉଠି ନା କୋଉଠି ପୁଣି ସେଟିଂ ହେଲା ଏବଂ ଧର୍ମେନ୍ଦ୍ର ବାବୁଙ୍କୁ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଲେ ବି ସୁଦ୍ଧା ଆଉ ପ୍ରତିପତ୍ତିଶାଳୀ ବିଭାଗ ମିଳିଲା ନାହିଁ। ତେଣୁ ଧର୍ମେନ୍ଦ୍ର ବାବୁ ଆଉ ସଂଗଠନ ପଛରେ ନ ଯାଇ କେନ୍ଦ୍ରୀୟ ସଂଗଠନ ଆଉ କେନ୍ଦ୍ରୀୟ ଶାସନ ଉପରେ ନିଜକୁ ନିୟୋଜିତ କଲେ। କେନ୍ଦ୍ରୀୟ ନେତାଙ୍କର ସେଟିଂ ହଉ କି କଣ ବି ହଉ, ପାଣ୍ଡିଆନ ବାବୁ ଭାରତୀୟ ଜନତା ପାର୍ଟିକି ଜିତେଇବା ପାଇଁ ତମାମ ଯୋଉ ନିର୍ବାଚନ ପୂର୍ବରୁ ଚପର ଉଡେଇବା, ବିଭିନ୍ନ ଲୋକଙ୍କୁ ମିଛ କେସ୍ ଲଗେଇ ବାନ୍ଧି ପକେଇବା, କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କ ଭଳି ନେତା ମାନେ ଗୁଳି ମାଡ଼ରେ ମରିବା, ଏସବୁ କଥାକୁ ନେଇ ବିଜୁ ଜନତା ଦଳ ବ୍ୟାକଫୁଟକୁ ଚାଲି ଯାଇଥିଲା। ଆଉ ଆଲୋଚନା ହଉଛି ଯେ ଭିକେ ପାଣ୍ଡିଆନ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ହୋଇଥିଲେ, ଯେଉଁଥିପାଇଁ କି ଭିକେ ପାଣ୍ଡିଆନ ଭିଆରଏସ୍ ନେଲେ, ତୁରନ୍ତ ଭିଆରଏସ୍ ଆଲାଉଡ କରିଦିଆଗଲା। ସେଇ ଓଡ଼ିଶାରେ ଯଦି ଦେଖିବେ, ଆଇଏଏସ୍ ଅଫିସରରୁ ଭିଆରଏସ୍ ପାଇଁ ଏବେ ବି ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ, ତାଙ୍କର 3 ମାସ ଲାଗିଥିଲା, କିନ୍ତୁ 3 ଦିନରେ ଭିକେ ପାଣ୍ଡିଆନକୁ ଭିଆରଏସ୍ ମିଳିଗଲା। ତେଣୁ କେନ୍ଦ୍ରୀୟ ନେତାଙ୍କ ଶୀର୍ଷ ନେତୃତ୍ୱଙ୍କ ସହିତ ପାଣ୍ଡିଆନଙ୍କର ସେଟିଂ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ସେଇ ସେଟିଂ ପାଇଁ ହିଁ ପାଣ୍ଡିଆନ ଯୋଉ ମାନେ ତମାମ ହେଲିକପ୍ଟର ଉଡ଼େଇ ରାତିରେ ସନ୍ଧ୍ୟାବେଳେ ଯାଇ ସଭା କରିବେ, ସକାଳକୁ ତମର ଏଇଟା ହେଇଗଲା, ଏଇ ଯୋଉ ଡ୍ରାମାବାଜ ଆରମ୍ଭ କଲେ, ଏଇଟା କେନ୍ଦ୍ରୀୟ ନେତୃତ୍ୱଙ୍କ ଦ୍ୱାରା ହେଉଥିଲା। ଏ କଥା ଓଡ଼ିଶା ଲୋକେ ଜାଣିଛନ୍ତି। ଆଉ ଖାସ୍ ସେଇଥିପାଇଁ ବିଜେପି ଯୋଉ ନାରା ରଖିଥିଲା, ତାଙ୍କ ବିରୁଦ୍ଧରେ ତଦନ୍ତ କରିବ, ତାଙ୍କୁ ବିଭିନ୍ନ ପ୍ରକାର ହରକତ କରେଇବ, ସେ କରିପାରିବ ନାହିଁ। ଏଇଥିପାଇଁ ଯେ ପାଣ୍ଡିଆନ ବାବୁଙ୍କୁ ଭାରତୀୟ ଜନତା ପାର୍ଟି ଏଠି କ୍ଷମତା ଦଖଲ କରିବା ପାଇଁ ବ୍ୟବହାର କରିଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ଦଖଲ କରିବା ପାଇଁ ବିହାର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଗୋଆ କଥା କୁହନ୍ତୁ କି ମହାରାଷ୍ଟ୍ର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଫନ୍ଦି ଫିକର କରେ। ଆଉ ଏଇଟା ଗୋଟେ ରାଜନୈତିକ ପ୍ରୋସେସ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକି ଅତି ସହଜ ହେଇଗଲା ଦଖଲ କରିବା ପାଇଁ କ୍ଷମତା। କାହିଁକି ନା ସରକାରଟି ଜଣେ ଲୋକଙ୍କ ଦ୍ୱାରା ପରିଚାଳିତ ହଉଛି, ସେ ଲୋକ ଜଣକ ହେଲେ ଭିକେ ପାଣ୍ଡିଆନ। ଠିକ ସେଇ ସମୟରେ ଓଡ଼ିଶାର ଜଣେ ମହିଷୀ ମହିଳା ପୂର୍ବତନ ରାଜ୍ୟପାଳଙ୍କୁ ନେଇ ରାଷ୍ଟ୍ରପତି କରିଦିଆଗଲା। ଓଡ଼ିଶା ଲୋକଙ୍କର ମନରେ ସୋଚ ଆସିଲା ଯେ ନାଇଁ, କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ଯୋଉ ସରକାର କରିଛି, ଓଡ଼ିଶା ପ୍ରତି ମନୋଭାବ ସେତେ ସୁନ୍ଦର ଅଛି। ଅନେକ ଲୋକ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ପାଇଲେ, ଅନେକ ଜାତୀୟ ଆୱାର୍ଡ ଯାହା କେବେ ଓଡ଼ିଶାକୁ ମିଳୁନଥିଲା ମିଳିଲା। ଏହା ପଛରେ ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ଏକ୍ସରସାଇଜ କିନ୍ତୁ ଥାଏ। ଓଡ଼ିଶାର ବିକାଶ ଦିଗରେ ଧର୍ମେନ୍ଦ୍ର ବାବୁ ଅହରହ କାମ କରୁଛନ୍ତି, ଏ କଥାକୁ କେହି ଅବିଶ୍ୱାସ କରିପାରିବେ ନାହିଁ। 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଦଖଲ କଲା। ସଂଗଠନ ଠାରୁ ଆରମ୍ଭ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅନେକ ବିକାଶମୂଳକ ପ୍ରକଳ୍ପ କରିବାରେ ଧର୍ମେନ୍ଦ୍ର ବାବୁ ଆଗଧାଡ଼ିରେ ରହିଲେ। କେନ୍ଦ୍ରୀୟ ନେତୃତ୍ୱ ଏଠି ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ। ଧର୍ମେନ୍ଦ୍ର ବାବୁ ଗଛ ଲଗେଇଲେ, ମୋହନ ବାବୁ ଫଳ ଖାଇଲେ। ଯାହାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି, ଏଇଥିପାଇଁ ଦେଖିବାକୁ ମିଳୁଛି ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସେମାନଙ୍କର ଆନୁଗତ୍ୟ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି ରହୁଛି। ଏବଂ ଯେଉଁଥିପାଇଁ ଏଠି ଅଫିସର ମାନେ ଯୋଉ ଢଙ୍ଗରେ ମାନିବା କଥା, ଯୋଉ ଢଙ୍ଗରେ କାର୍ଯ୍ୟକ୍ରମ ହେବା କଥା, କୋଉଠି ନା କୋଉଠି ବିଳମ୍ବ ଘଟୁଛି, ପେସେନ୍ସ ରହୁନାହିଁ। ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ପୁରା ସମ୍ପୂର୍ଣ୍ଣ ଭାବରେ ସରକାରୀ ଓକିଲ ନିଯୁକ୍ତି ଆହୁରି ହେଇନାହିଁ। ନିଗମ ନିଯୁକ୍ତି କଥା ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନାହିଁ, କିନ୍ତୁ ବୟାନବାଜି ଚାଲୁଛି, ଯାହାକୁ ଗ୍ରହଣ କରିବାକୁ ଓଡ଼ିଶାବାସୀ ପ୍ରସ୍ତୁତ ନୁହନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ବୟାନବାଜି କମ ଥାଏ, ତାଙ୍କର କାମରେ ତାଙ୍କର ମୂଲ୍ୟାୟନ ହୁଏ। ସେ କାମ କରିକି ଦେଖାନ୍ତି, ଲୋକେ କହନ୍ତି ଧର୍ମେନ୍ଦ୍ର ବାବୁ କରିଛନ୍ତି। ଏଠି ବୟାନଟା ଜୋର ହଉଛି, କାମ କିନ୍ତୁ ଜିରୋ ହଉଛି। କୋଉଠି ନା କୋଉଠି ସରକାରୀ ଦପ୍ତରରେ କାର୍ଯ୍ୟ ହବା ପାଇଁ ଅନେକ ସମୟ ଲାଗିଯାଉଛି, ଠିକଣା ଭାବରେ ହେଉନାହିଁ। ଗାଦିମଡ଼ା ଅଫିସରଙ୍କୁ ବିଦା କରିବାରେ ସରକାର ବି ସକ୍ଷମ ହେଇପାରୁନାହାନ୍ତି। ମନ୍ତ୍ରୀମାନେ ଏଣୁ ତେଣୁ ବୟାନ ଗଣମାଧ୍ୟମ ରଖୁଛନ୍ତି, ଯାହା ମୋହନ ସରକାରକୁ ଅଡୁଆରେ ପକଉଛି। ଯୋଉ ଏକ ଚିନ୍ତାଧାରାରେ ଯୋଉ ସରକାର ଚାଲିବା କଥା, ତା କୋଉଠି ନା କୋଉଠି ବିଫଳ ହଉଛି। ଆଉ ତାର ଏକମାତ୍ର କାରଣ ଧର୍ମେନ୍ଦ୍ର ବାବୁଙ୍କୁ ଶାସନରୁ ଦୂରେଇ ରଖିବା। ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ କେନ୍ଦ୍ରର କ୍ୟାବିନେଟ ମନ୍ତ୍ରୀ, କିନ୍ତୁ ତାଙ୍କର ଶାସନର ଯୋଉ କୌଶଳ କୋଉଠି ନା କୋଉଠି ଓଡ଼ିଶା ଲୋକେ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଝୁରୁଛନ୍ତି। ମୋହନ ବାବୁ ଭଲ ଲୋକ ହେଇପାରିଥାନ୍ତି, କିନ୍ତୁ ଜଣେ ଭଲ ଶାସକ ଏ କଥାଟାକୁ ଲୋକ କୋଉଠି ନା କୋଉଠି ଗ୍ରହଣ କରୁନାହାନ୍ତି। ତେଣୁ ଆମେ ଆଜି ଏଇଥିପାଇଁ ଶୀର୍ଷକ ରଖିଥିଲୁ, ଗଛ ଲଗେଇଲା କିଏ, ଫଳ ଖାଉଛି କିଏ? ଆପଣଙ୍କୁ ଏ ଏପିସୋଡଟି କେମିତି ଲାଗିଲା, ଆପଣମାନେ ମତାମତ ଦେବେ। ମୋ ମତ ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।